ଗରୁଡ଼ ପୁରାଣରେ ଆଚାର କାଣ୍ଡ, ଧର୍ମକାଣ୍ଡ ଯେଉଁଟାକି ପ୍ରେତକଳ୍ପ, ଆଉ ଗୋଟେ ବ୍ରହ୍ମକାଣ୍ଡ। ଆଚାର କାଣ୍ଡରେ ପୂଜା କେମିତି କରିବେ ବିଭିନ୍ନ ଦେବାଦେବୀଙ୍କୁ, ମେନଲି ଗଣେଶ, ନାରାୟଣ, ରୁଦ୍ର ମାନେ ମହାଦେବ, ଅମ୍ବିକା ମାନେ ଦୁର୍ଗା ବା ସେଇ ସମ୍ବନ୍ଧୀୟ ଯେତେ ଦେବୀ ହେଲେ ଦୁର୍ଗା, ଲକ୍ଷ୍ମୀ, କାଳୀ ଏ ସମସ୍ତେ। ତାପରେ ସୂର୍ଯ୍ୟ ପୂଜା, ନବଗ୍ରହଙ୍କ ପୂଜା କେମିତି କରିବେ, ମାନେ ବିଷ୍ଣୁଙ୍କର ବିଭିନ୍ନ ଅବତାରର ପୂଜା କେମିତି କରିବେ, ସବୁ କଥା ଲେଖା ହେଇଛି ମନ୍ତ୍ର ସହିତ, ବିଧି ସହିତ। କେମିତି କରିବେ, କେମିତି ଆଚମନ କରିବେ, ଅଙ୍ଗ ପୂଜା କେମିତି କରିବେ, କେମିତି ସ୍ନାନ କରିବେ, କ'ଣ କରିବେ, ସବୁ କଥା ଲେଖା ହେଇଛି। ତାପରେ ଆହୁରି କ'ଣ ଅଛି? ଅଛି ସୃଷ୍ଟି କେମିତି ତିଆରି ହେଲା, ଦକ୍ଷ ପ୍ରଜାପତିଙ୍କର ଯେଉଁ 60ଟି ଝିଅ, 60ଟି କନ୍ୟା, ତାଙ୍କର ସେ କାହାକୁ କାହାକୁ ବିବାହ ଦେଲେ, ଚନ୍ଦ୍ର ପାଖରେ ଯେଉଁ 28ଟି କନ୍ୟା ବିବାହ ଦେଲେ, ସେମାନେ ସବୁ ନକ୍ଷତ୍ର ହେଲେ, ସେ ନକ୍ଷତ୍ରମାନଙ୍କ ନାଁ କ'ଣ, ବିଭିନ୍ନ କଥା ଲେଖା ହେଇଛି। ତାପରେ କଶ୍ୟପ, ଦିତି, ଅଦିତି, ସିଂହିକା ଏସବୁ ଦେଲେ 8ଟି କନ୍ୟା, ତାଙ୍କର ଯେଉଁ ପୁତ୍ର ପୁତ୍ରୀମାନେ, ସେ ସବୁ କଥା ବର୍ଣ୍ଣନା ହେଇକି ଅଛି। ଆହୁରି କ'ଣ ଅଛି? ମନ୍ତ୍ର ତ ଅଛି, ତନ୍ତ୍ର ବି ଅଛି। ତନ୍ତ୍ର କ'ଣ ଅଛି? କେମିତି ସାପ କାମୁଡ଼ି ଦେଇ ତା ବିଷ କେମିତି ଝଡ଼ିବ, ବିଭିନ୍ନ କଥା ଅଛି, ବିଭିନ୍ନ ସିଦ୍ଧି ପାଇଁ କ'ଣ ବାଟ ଅଛି। ତେଣୁ ଏଇ ଯେଉଁ ତନ୍ତ୍ର ପାଠଟା ଗରୁଡ଼ ପୁରାଣର, ସେଟା କୁହନ୍ତି ଗାରେଡ଼ି ବିଦ୍ୟା। ଗରୁଡ଼ ପୁରାଣର ଯେହେତୁ ଆସିଛି, ସେଟା ଗାରେଡ଼ି ବିଦ୍ୟା ବୋଲି ପ୍ରସିଦ୍ଧ। ଆହୁରି ନୀତି ସାର ଅଛି, ଗୀତାର ସାର ଅଛି, ରୋଗ କେମିତି ନିରୂପଣ କରିବେ, କେଉଁ ରୋଗ କେମିତି କାହାକୁ ହେଇଛି, ସେ କଥା ବି ଲେଖା ହେଇଛି। ଆଉ ରୋଗ ଯଦି ନିରୂପଣ ଅଛି, ତା ପାଇଁ ଔଷଧ ଅଛି ନା ନାହିଁ? ତ ଔଷଧ କେମିତି ଆୟୁର୍ବେଦ ଶାସ୍ତ୍ର ଅନୁସାରେ କେମିତି ଅଛି, କ'ଣ ତାର ନିରୂପଣ, କ'ଣ ତାର ନିଦାନ, ଔଷଧ କ'ଣ, ସେ କଥା ବି ଲେଖା ହେଇଛି। ତାପରେ କର୍ମ, ବିଭିନ୍ନ କର୍ମର କେମିତି ତାର ପ୍ରୋସେସ୍ କ'ଣ, କେମିତି କରିବେ, କ'ଣ କରିବେ, ସବୁ କଥା ଲେଖା ହେଇଛି ଆଚାର କାଣ୍ଡରେ। ଏଇଟା ଗରୁଡ଼ ପୁରାଣର ପ୍ରଥମ ଆଚାର କାଣ୍ଡର ଏସବୁ କଥା ଅଛି। ଆହୁରି ମୁଁ ଟୋଟାଲି ଲିଷ୍ଟ ବି କରିଛି। ହଁ, ଅଷ୍ଟ୍ରୋଲୋଜି ବିଷୟରେ ବି ଲେଖା ହେଇଛି, ଯେ କେଉଁ ଘରେ କେଉଁ ଗ୍ରହ ରହିଲେ କ'ଣ ହେବ, ସେ କଥା ବି ଲେଖା ହେଇଛି। ବାସ୍ତୁଶାସ୍ତ୍ର ବିଷୟରେ ଲେଖା ହେଇଛି, ଘର ଏମିତି କଲେ ଏଇଆ ହେବ, ସେଇଆ ହେବ, ସେ କାରଣ ଇଏ ସବୁ ବେଦର, ସବୁ ପୁରାଣର ଏଇଟା ସାର। ନାରାୟଣ ନିଜେ କହିଛନ୍ତି, ନାରାୟଣଙ୍କର ସବୁଠୁ ବଡ଼ ଭକ୍ତ କଥା। ତେଣୁ ସେ ସବୁ କଲେକ୍ସନ୍ କରିକି ଏ ନୀତି ପ୍ରଣୟନ ହେଇଛି। ଏଇଟା ଗୋଟେ ନୀତି, ଏଇଟା ଗୋଟେ ହିନ୍ଦୁ ଶାସ୍ତ୍ର, ଏମିତିକା ଶାସ୍ତ୍ର ଯେଉଁଟାକି ସମ୍ବିଧାନ ଭଳିଆ କାମ କରେ। ତେଣୁ ୟା ଦେହରେ ସବୁ କଥା ଲେଖା ହେଇଛି। ଗୀତା ସାର ବି ଅଛି, ବ୍ରହ୍ମଗୀତା ସାର ବି ଅଛି। ତେଣୁ ଏ ସବୁ ଜିନିଷ ୟା ଦେହରେ ଭରିକି ରହିଛି ନୀତିକାଣ୍ଡ ଗରୁଡ଼ ପୁରାଣ। ଏ ସବୁର ଆମେ ବିଭିନ୍ନ ଏପିସୋଡ଼ କରିବା, ପୁଙ୍ଖାନୁପୁଙ୍ଖ କଥା ହେବା। ତେଣୁ ଓମ୍ ପକ୍ଷୀ ସ୍ୱାହା ଗରୁଡ଼ାୟ ନମଃ, ଓମ୍ ପକ୍ଷୀ ସ୍ୱାହା ଗରୁଡ଼ାୟ ନମଃ, ଓମ୍ ପକ୍ଷୀ ସ୍ୱାହା ଗରୁଡ଼ାୟ ନମଃ।